ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆପଣଙ୍କର ବୁକ୍ସ ଆଣ୍ଡ ଅଥର। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, SSCର କିଛି ଏକ୍ଜାମ୍ କି SSSCର କି OPSC କି କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଯୋଉଠି କରେଣ୍ଟ ଆଫେୟାର ଅଛି ସେଠି ବୁକ୍ସ ଆଣ୍ଡ ଅଥର ଉପରୁ ନିଶ୍ଚିତ କ୍ୱେଶ୍ଚନ୍ ଅଛି। ଆଉ ଗ୍ୟାରେଣ୍ଟି କ୍ୱେଶ୍ଚନକୁ ଛାଡ଼ିକି ଆପଣ କେମିତି ଯିବେ? ତ ଟୋଟାଲି କଭର କରିବା 2024ର ଜାନୁଆରୀ ଟୁ ଡିସେମ୍ବର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି। ନହେଲେ ତ ବହୁତ ସାରା ବହି ଅଛି, କିନ୍ତୁ ମୁଁ ଆଜି କଭର କରି ମାତ୍ର 30ଟାରୁ 40ଟା ବୁକ୍ସ ଆଉ ଅଥରକୁ କଭର କରିବି। କ୍ଲିୟର? ତ ଚାଲନ୍ତୁ ଆରମ୍ଭ ହେଇଯିବା। ହଁ, ଏକଥା ବି ଆରମ୍ଭରୁ କହୁଛି ଯେ ବହୁ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଯିଏ ଲେଖିଥିବା ଲୋକଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ କିଏ ଲଞ୍ଚ କରିଛନ୍ତି। ତେଣୁ ମୁଁ ଯେମିତି ଆପଣଙ୍କୁ କଭର କରିବି, ସେମିତି ଆପଣ ମୋ ସହିତ ତାଳ ମିଳେଇକି ଚାଲନ୍ତୁ। ବହି ଅଥର ରୂପ କ୍ୱେଶ୍ଚନ ଆସିବ ଆଉ ନିଶ୍ଚିତ ଆପଣ ମାରିକି ଆସିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଯେ who launched a book titled Modi Energizing a Green Future? Modi Energizing a Green Future ଏଇ ବହିଟିକୁ ଲଞ୍ଚ କିଏ କରିଛନ୍ତି? ଶୁଣନ୍ତୁ, ଯୋଉ ବି ବହି ଜାଗାରେ ମୋଦିଙ୍କ ୱାର୍ଡ ଲାଗିଗଲା ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏକ୍ଜାମ ଆସ୍ପେକ୍ଟରୁ। କାରଣ ଜାଣିଛନ୍ତି ମୋଦି ଆମର ମୁଖ୍ୟ ଲୋକ ବର୍ତ୍ତମାନ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଚ୍ଛା, ଏଇ ବହିଟି ତାଙ୍କରି ଉପରେ ହେଇଛି। ତ ଏନର୍ଜାଇଜିଂ ଏ ଗ୍ରୀନ୍ ଫ୍ୟୁଚର ବହିଟିକୁ ଲଞ୍ଚ କରିଛନ୍ତି ନିଜେ ମୋଦି ନୁହନ୍ତି, ଅମିତ ଶାହ ବି ନୁହନ୍ତି, ଅନୁରାଗ ଠାକୁର ନୁହନ୍ତି, ଅପସନ ନମ୍ବର ଏ ଭୂପେନ୍ଦର ଯାଦବ। ହାଲାକି ଏଠି ଏଡିଟର ବି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ବହିର ଏଡିଟର ସହିତ ଲଞ୍ଚ ବି କିଏ କରିଛନ୍ତି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଡିଟର କିଏ ନା ଆପଣ କହିବେ ସାର୍ ଆର୍ କେ ପଞ୍ଚାନନ୍ଦ। ଆଉ ଜଣେ ହଉଛନ୍ତି, ଦି ଜଣ ମିଶିକି କରିଛନ୍ତି, ଆଉ ଜଣେ ହଉଛନ୍ତି ବିବେକ ଦେବରୟ। ବୁଝିହେଲା କି ନାଇଁ? ମନେ ରହିଲା? ଆଚ୍ଛା, ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହେଉଛି ଏଇଆ ଯେ who is the author of a book titled Gandhi: A Life in Three Campaigns? ବୁଝିପାରିଲେ ନା? Gandhi: A Life in Three Campaigns ଏ ବହିର ଅଥର କିଏ? ଏମ୍ ଜି ଆକବର ନା ନଟୱର ସିଂ ନା ବୋଥ? ଏମ୍ ଜି ଆକବର ଆଉ ନଟୱର ସିଂ ମିଶିକି ଲେଖିଛନ୍ତି ନା ଆପଣଙ୍କର କେହି ବି ନୁହେଁ ଏଇ ତିନି ଜଣ, ମାନେ ଦିଟା ଅପସନ ଭିତରୁ? ଆପଣଙ୍କ ହିସାବରେ ଶୁଣନ୍ତୁ, ଅପସନ ନମ୍ବର ସି ଟିକେ ଦେଖନ୍ତୁ, ବୋଥ। ତ ଏମ୍ ଜି ଆକବର ଆଉ ନଟୱର ସିଂ ଦି ଜଣଙ୍କର ମିଳିତ ପ୍ରୟାସରେ Gandhi: A Life in Three Campaign ବହିଟି ଲେଖା ହେଇଛି। ବୁଝିଗଲା? ତ ସବୁଥିର I coordination ବନେଇକି ରଖୁଥିବେ ଫଟୋ ସହିତ ଟିକେ। ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ବହୁତ ଜଲ୍ଦି ସାରିବା, ଜମା ବି ଟେନସନ ନାହିଁ। କାରଣ ଏଠି କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ କ'ଣ ପଡ଼େ? ଡାଇରେକ୍ଟ ବହିଟା ପଡ଼ିବ, କିଏ ଅଥର ପଡ଼ିବ। ଏଠି ଆଉ କ'ଣ କହିଲେ ହେଞ୍ଚେ କେଞ୍ଚେ କ୍ୱେଶ୍ଚନ ପଡ଼େନି କି ମାନେ ପୁରା ଏକଦମ ଗେହରା କ୍ୱେଶ୍ଚନ ସେମିତି ନାହିଁ। ଡାଇରେକ୍ଟ ଆପଣଙ୍କୁ ଆସୁଛି ତ ମାରିବେ, ନ ଆସୁଛି ଛାଡ଼ିକି ଆସିବେ। ତେଣୁ ମୁଁ ଏଇ ଯୋଉ 40ଟା କ୍ୱେଶ୍ଚନ ଆପଣଙ୍କୁ କରିଦେବି ଆଜି, 40ଟା ବହି, ଏଇ ମାସ ମାନେ କ'ଣ କହିଲେ ଏ ବର୍ଷ ସାରା ସବୁ ଇମ୍ପୋର୍ଟାଣ୍ଟ ବହି ଛାଡ଼ିବେନି ଜମା। ଏକ୍ଜାମରେ ଆସିବ, ନିଶ୍ଚିତ ମାରିକି ଆସିବେ। ଶୁଣନ୍ତୁ, Just a Mercenary, a book has been written by, ବୁଝିଲେ ନା? ଜଷ୍ଟ ଏ ମେସିନାରୀ ବହିଟିକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ଇଏ ହସୁଛନ୍ତି ଯିଏ, ଏଇ ଲେଖିଥିବେ। ମୁଁ କହିବି ନିଶ୍ଚିତ ଇଏ ହେଉଛନ୍ତି ଦୁର୍ବିରି ସୁବାରାଓ। ଆଚ୍ଛା, ସୁବାରାଓ ଯୋଉ ହଉଛନ୍ତି ଜାଣିଛନ୍ତି, ଇଏ ହଉଛନ୍ତି ଆପଣଙ୍କର ଫର୍ମର RBI ର ଗଭର୍ଣ୍ଣର, ମାନେ ବ୍ୟାଙ୍କ ଅଫ the bank, bank ମାନଙ୍କ ରାଜା ଯିଏ, ତ ସେଇଟାରେ ଇଏ ଗଭର୍ଣ୍ଣର ହିସାବରେ ବି ରହିଥିଲେ। ବୁଝିଲେ କି ନାଇଁ? ଆଚ୍ଛା, ଅପସନ ନମ୍ବର ତାହେଲେ କୋଉଟା? ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି who is author of a book titled The Winner's Mindset? The Winner's Mindset ଏଇ ବହିର ଅଥର କିଏ? ଦେଖନ୍ତୁ, କେନ୍ ୱିଲିୟମସନ୍ ନା ୱାଟସନ୍ ନା ଏସ୍ ଧାୱନ ନା କିଏ? କାରଣ ଏ ସବୁ ଜଣେ ଜଣେ କ୍ରିକେଟର ନୁହନ୍ତି କି? ଆଚ୍ଛା, ଇଏ ବି ଯେ ଲେଖିଛନ୍ତି ଜଣେ କ୍ରିକେଟର ନା, ସେଥିପାଇଁ ଅପସନ ଗୁଡ଼ା ରହିଛି। ଦ ୱିନର୍ସ ମାଇଣ୍ଡସେଟ୍ ଏ ବହିର ଅଥର କିଏ? ଆପଣଙ୍କ ବେଶୀ ହେଉଛନ୍ତି ଅଷ୍ଟ୍ରେଲିଆନ ପ୍ଲେୟାର। କାରଣ ଅଷ୍ଟ୍ରେଲିଆନ ପ୍ଲେୟାର ବହୁତ ଭଲ ଭାବରେ ଜାଣିଛନ୍ତି ହାରିବା ମ୍ୟାଚକୁ କେମିତି ଜିତାଯାଏ। ଆପଣ ବି ଦେଖିଥିବେ ଆମ ଇଣ୍ଡିଆକୁ ବଦତର କଣ୍ଡିସନରେ ସେମାନେ ହରେଇଛନ୍ତି ଫାଇନାଲରେ। ବୁଝିଲେ କି ନାଇଁ? ତ ଏଇ ୱିନର ମାଇଣ୍ଡସେଟଟା ହେଉଛି ୱାଟସନଙ୍କର ବହିଟା। କ୍ଲିୟର? ତ କେତେଟା କ୍ୱେଶ୍ଚନ ଗଲା କହିଲେ ମୁଁ ନମ୍ବରିଂ କରିଦିଏ, ଦ୍ୱାରା ଆପଣଙ୍କୁ ଇଜି ହବ। 1, 2, 3, 4, ଚାରିଟା ଗଲା ନା କି? ଚାଲନ୍ତୁ 5 ନମ୍ବର ଦେଖିବା। 5 ନମ୍ବର ଏଇଆ ଯେ who has authored a book titled The Idea of Democracy? The Idea of Democracy ଏ ବହିଟିର ଅଥର କିଏ କହିଲେ ଦେଖିବା? ଅଜିତ ଶର୍ମା ନା ସାମ୍ ପିଟ୍ରୋଡା ନା ରାହୁଲ କୁମାର ନା ନନ୍? ଆପଣଙ୍କ ଏ ସାର୍ ବହିଟା ତ ଲଗେଇ ସାରିଛନ୍ତି ଆପଣ, ଆଉ ତଳେ ବି ସାମ୍ ପିଟ୍ରୋଡା ଅଛନ୍ତି, ଆଉ ଇଏ ହିଁ ହେଉଛନ୍ତି ସାମ୍ ପିଟ୍ରୋଡା, ଆଉ ଇଏ ହିଁ ହେଉଛନ୍ତି ରାଇଟର। ତ ଅପସନ ନମ୍ବର ବି ହେଉଛି right option, The Idea of Democracy. ବହୁତ ହି ଇମ୍ପୋର୍ଟାଣ୍ଟ ବହି ସବୁ, ଜମା ବି ଛାଡ଼ିବେନି। ମାତ୍ର 30ଟାରୁ 40ଟା କ୍ୱେଶ୍ଚନ ମୁଁ ଆଜି କରେଇବି ଆପଣଙ୍କୁ। ବୁଝିଗଲେ? ଚାଲନ୍ତୁ, ଆଚ୍ଛା, 6 ନମ୍ବର କ୍ୱେଶ୍ଚନ ଟିକେ ଦେଖିଲେ ଯେ who has won International Booker Prize 2024? International Booker Prize 2024ର ପାଇଛନ୍ତି କିଏ? କିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ? ଆପଣ କହିବେ ସାର୍ ଇଏ ଯିଏ ଧରିକି ଠିଆ ହେଇଛନ୍ତି ବହିଟା, ଦେଖୁନାହାନ୍ତି ତାଙ୍କ ପଛରେ ବି ଲାଗିନି କି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ? ଆଚ୍ଛା, କିଏ? ଗୀତାଞ୍ଜଳି ଶ୍ରୀ, ଡେଭିଡ ଡିପୋ ନା ଆପଣଙ୍କ ଜର୍ଜିଓ ଗସ୍ପିଡୋ ନା ଜେନି ଏର୍ପନବେକ୍? ଆପଣ କହିବେ ସାର୍ ସିଏ ହେଉଛନ୍ତି ଜର୍ମାନୀର ଲେଖିକା, ଜର୍ମାନୀ। ବୁଝିଲେ ନା?
ତ ତାଙ୍କର କୋଉ ନୋଭେଲ ପାଇଁ? ଫର୍ ନଭେଲ କାଇରସ୍। କାଇରସ୍, ବୁଝିହେଲା କି ନାଇଁ? ନଭେଲ କାଇରସ୍ ପାଇଁ ସେ ଜର୍ମାନୀୟ ଲେଖିକା, ଯାହାଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ବୁଝିଗଲେ? କ୍ଲିୟର କଟ୍ ଆଇଡିଆ ଆସିଲା। ତେଣୁ ଛଅଟା କ୍ୱେଶ୍ଚନ ସରିଲା ଆପଣଙ୍କ, ନୁହେଁ କି? ଚାଲନ୍ତୁ, 7 ନମ୍ବର ଦେଖନ୍ତୁ ବହି। ଆଚ୍ଛା, who is the author of a book titled Eid Finds a Home? Eid Finds a Home ଏଇ ବହିର ଲେଖିକା କିଏ? ବଢ଼ିଆ ଇମ୍ପୋର୍ଟାଣ୍ଟ ବହିଟା। ଇଦ୍ ଯୋଉ ଆସେନି ଗୋଟେ ଇଦ୍ ମୁବାରକ, ଇଦ୍ ଯୋଉ ପାଳନ କରନ୍ତି ମୁସଲିମ କମ୍ୟୁନିଟିରେ, ତ ସେ ଇଦ୍ ଫାଇଣ୍ଡସ୍ ଏ ହୋମ୍ ଏଇ ବହିର ଅଥର କିଏ? ଆପଣ କହିବେ ସାର୍ ପ୍ରିୟଙ୍କା ଚୋପ୍ରା, ଆଲିଆ ଭଟ୍ଟ, ଅମୀର ଖାନ। ଆପଣ ସମସ୍ତେ କ'ଣ ଗୋଟେ ଲଗେଇଛନ୍ତି ପୁରା ଏକଦମ ଯୋଉ ଆକ୍ଟରଙ୍କୁ। ମୁଁ କହିବି ୟାର, ଆକ୍ଟର ଜଣେ ଲେଖିଛନ୍ତି, ସେ ହେଉଛନ୍ତି ଆପଣଙ୍କର ଆଲିଆ ଭଟ୍ଟ। ବୁଝିଲେ କି ନାଇଁ? ରଣବୀର କାପୁରଙ୍କର ଧର୍ମପତ୍ନୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ହେଇଗଲେ ନା? ଇଦ୍ ଫାଇଣ୍ଡସ୍ ଏ ହୋମ୍ ମନେ ରଖିଥିବେ ବହିଟା। ଚାଲନ୍ତୁ, କ୍ୱେଶ୍ଚନ ଏଇଆ ଯେ who is author of a book titled The Power Within? Power Within ବହିର ଅଥର କିଏ? ଆଉ ମୋଦିଙ୍କ ଫଟୋ ଲାଗିଛି। ମୁଁ କହିଥିଲି ନା, ମୋଦି ଆସିଗଲେ ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ବହି। ମତେ କୁହନ୍ତୁ, ଏଇ ବହିର ଅଥର କିଏ? ଅନିତା ଦେଶାଇ ନା ଆପଣଙ୍କର ଆର୍ ବାଲା ସୁବ୍ରମଣ୍ୟମ ନା ଅରୁନ୍ଧତୀ ରୟ? ଆରାମସେ ମୁଁ ଜାଣିଛି ଆପଣ ଫଟୋ ସହିତ ଏକ୍ୱେଣ୍ଟେଡ କରିଦେଇଥିବେ ଆଉ ନାଁଟା ବି ଦେଖିଦେଇଥିବେ। ସେ ହେଉଛନ୍ତି ଆର୍ ବାଲା ସୁବ୍ରମଣ୍ୟନ। ବୁଝିପାରିଲେ କି ନାଇଁ? ଆଚ୍ଛା, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ପାୱାର ୱିଦିନ୍ ବହିର ରାଇଟର, ଲେଖକ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଏଇଆ, who is author of a book titled An Uncommon Love? An Uncommon Love ଏଇ ଯୋଉ ବହିର ଅଥର କିଏ, ଲେଖକ କିଏ? ବୁଝିଲେ ନା? और ଲେଖିକା କିଏ? କିଏ? ଆକାଶ ସିଂ। ଆଚ୍ଛା, ଏଇ ଯୋଉ ଷ୍ଟୋରି ବହିଟା ଲେଖା ହେଇଛି, ଏଇଟା ଦି ଜଣଙ୍କ ଷ୍ଟୋରିକୁ ଲିଆ ହେଇଛି, ସ୍ୱାମୀ ସ୍ତ୍ରୀ। ବୁଝିଲେ କି ନାଇଁ? କିଏ କିଏ ନା ଆପଣ ସେ ଜଣେ ହେଉଛନ୍ତି ସୁଧା ମୂର୍ତ୍ତି ଆଉ ଜଣେ ହେଉଛନ୍ତି ନାରାୟଣ ମୂର୍ତ୍ତି। ବୁଝିଲେ ନା? ତ ସୁଧା ମୂର୍ତ୍ତି ଆଉ ନାରାୟଣ ମୂର୍ତ୍ତି ଦେଖିଥିବେ ବି, କପିଲ ଶର୍ମା ଶୋରେ ବି ଯାଇଥିଲେ, ପ୍ଲସ୍ ୟାଙ୍କର ବହୁତ ସାରା ସର୍ଟସ୍ ବି ଆସେ। ତ ସୁଧା ମୂର୍ତ୍ତି ତ ଜଣେ ଆଇଡିଆଲ ଲୋକ, ପ୍ଲସ୍ ନାରାୟଣ ମୂର୍ତ୍ତି ବହୁତ ଆଇଡିଆଲ। ଆଚ୍ଛା, ତାଙ୍କରି ଉପରେ ବହିଟା ଲେଖା ହେଇଛି। ଏ ବହିକୁ ଲେଖିଛନ୍ତି କିଏ? ଅନକମନ ଲଭ୍ କିଏ ଲେଖିଛନ୍ତି? ଆକାଶ ସିଂ ନା ଚିତ୍ରା ବାନାର୍ଜୀ ନା ଆପଣ ଅନୁରାଧା ସିଂ ନା କିଏ? ଆପଣ କହିବେ ତାର ବଡ଼ ନାଁଟେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ ଯେ ଚିତ୍ରା ବାନାର୍ଜୀ। ବୁଝିଗଲା କି ନାଇଁ? କାହାଙ୍କ ଲାଇଫ ଉପରେ ନା ସୁଧା ମୂର୍ତ୍ତି, ନାରାୟଣ ମୂର୍ତ୍ତିଙ୍କ ଲାଇଫ ଉପରେ ଲେଖା ହେଇଛି ବହିଟା। ହେଲା ତ? କେତେ ନମ୍ବର ଗଲା କ୍ୱେଶ୍ଚନରେ? ଆଚ୍ଛା, ମୁଁ ଲେଖିଦେଇ ୟାର ଭୁଲି ଯାଉଛି। 7 ନମ୍ବର, ଏଇଟା ହେଉଛି 8 ନମ୍ବର, ଏଇଟା ହେଉଛି 9 ନମ୍ବର। ହେଲା କି? ଏବେ କରିବା 10 ନମ୍ବର। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ who authored a book titled India at the rate 100? ବୁଝିହେଲା? India at the rate 100: Envisioning Tomorrow's Economy Powerhouse, ଏଇ ବହିର ଅଥର କିଏ? ଏନ୍ ସୀତାରାମନ ନା କେ ଭି ସୁବ୍ରମଣ୍ୟନ ନା ଜେପି ନଡ୍ଡା ନା ମନମୋହନ ସିଂ? ଆପଣ ସାର୍ ମନମୋହନ ସିଂ ତ ନୁହନ୍ତି, ଆପଣ ବି ଅପସନ କାଟିଦେବେ ମୁଁ ଜାଣିଛି। ଆଉ ଜେପି ନଡ୍ଡା ବି ନୁହନ୍ତି ୟାର, ଅପସନ ନମ୍ବର ଏ ବି ନୁହନ୍ତି। ତ ସମସ୍ତଙ୍କୁ କାଟିଲା ପରେ କାହାକୁ ତ ଭଲ ପାଇବେ? ଆରେ ସିଏ ହେଉଛନ୍ତି ଅପସନ ନମ୍ବର ବି, କେ ଭି ସୁବ୍ରମଣ୍ୟନ, ଯିଏକି ଲେଖିଛନ୍ତି ଇଣ୍ଡିଆ ଆଟ୍ the rate 100। ବାସ୍ ବାସ୍, ଏତିକି ମନେ ରଖନ୍ତୁ। ଏତେ ବଡ଼ ନାଁ ମନେ ନ ରଖିଲେ ଚଳିବ, ୟା ଜାଗାରେ ଦି ତିନିଟା କ୍ୱେଶ୍ଚନ ମନେ ରହିଯିବ। ବୁଝିଲେ କି ନାହିଁ? ବାସ୍, India at the rate 100 recently K V Subrahmanyan ଲେଖିଛନ୍ତି। ହେଲା? ଆଚ୍ଛା, ଏକୁ ତ ଅଥର କରିଛନ୍ତି, ଲେଖିଛନ୍ତି। ଆଚ୍ଛା, ଇମ୍ପୋର୍ଟାଣ୍ଟ ହେଉଛନ୍ତି କ'ଣ ଜାଣିଛନ୍ତି? କିଏ ଲଞ୍ଚ କରିଛନ୍ତି? ଏଠି ଲଞ୍ଚ ବି ଯିଏ କରିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ନା ଲଞ୍ଚ ବାଇ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ, ପୀୟୁଷ ଗୋଏଲଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? ମତେ ଆପଣ ହୋମୱାର୍କ ଦେବେ ଗୋଟେ। ମୁଁ ଆପଣଙ୍କୁ ପଚାରୁଛି ହୋମୱାର୍କ, HM ନା କି ହୋମୱାର୍କ। ଆଚ୍ଛା, ହୋମୱାର୍କ ହେଉଛି କ'ଣ? ପୀୟୁଷ ଗୋଏଲଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? ହେଲା କି? କମର୍ସ, ଇଣ୍ଡଷ୍ଟ୍ରି, ଏମିତି କିଛି ମିନିଷ୍ଟ୍ରି ଅଛି କି? ଦେଖିକି ମତେ କହିବେ, ଟିକେ ମନ ଖୋଲିକି ମନ ଦେଇକି ଦେଖିକି କହିବେ, କାରଣ ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ ପଡୁଛି, କୋଉ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି। ବୁଝିପାରିଲେ ନା? ଆଚ୍ଛା, ମତେ ୟା ସହିତ ମିନିଷ୍ଟ୍ରି ସହିତ ମତେ କହିବେ, ବର୍ତ୍ତମାନ ଆମ ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ସ୍ପୋର୍ଟସ ମିନିଷ୍ଟର ଦେଖିଥିବେ ଆପଣଙ୍କ ରିସେଣ୍ଟଲି ଗୋଟେ ଯୋଉ ଆପଣଙ୍କର ଯାଇଥିଲା OSSCର ଗୋଟେ ଏକ୍ଜାମ, କୋଉ ଏକ୍ଜାମ ତ ମୁଁ ମନେ ନାହିଁ, OSSCର ଗୋଟେ ଏକ୍ଜାମ ଥିଲା। ତ ସେଠି ମିନିଷ୍ଟରଙ୍କ ଉପରେ, ଗୋଟିଏ ମିନିଷ୍ଟରଙ୍କ ଉପରେ ତିନିଟା କ୍ୱେଶ୍ଚନ ସେ ପକେଇଛି, ତିନିଟା କ୍ୱେଶ୍ଚନ ଗୋଟିଏ ମିନିଷ୍ଟର ଉପରେ। ବୁଝିଲେ କି ନାହିଁ? ତେଣୁ ମିନିଷ୍ଟ୍ରି ଉପରେ ଟିକେ ପକଡ଼ ବନେଇକି ରଖିଥିବେ, କାରଣ ଆପଣ ବି ଜାଣିଛନ୍ତି ଓଡ଼ିଶା ଏକ୍ଜାମ, ଓଡ଼ିଶାର ଏକ୍ଜାମିନର ଯୋଉଟାକୁ ଟାର୍ଗେଟ କରୁଛନ୍ତି ପୁରା ଭଲ ଭାବରେ ସେଇଟାକୁ ଟାର୍ଗେଟ କରିଦେଉଛନ୍ତି। ଯଦି ବୁକ୍ସ ଆଣ୍ଡ ଅଥର ତାଙ୍କୁ ଭଲ ଲାଗିଲା ପକେଇବାକୁ, ସେ ପାଞ୍ଚ ସାତଟା ଖଣ୍ଡେ ପକେଇଦେବେ। ବୁଝିଲେ କି ନାହିଁ? ତ ମନେ ରଖିକି ଟିକେ ଦେଖୁଥିବେ ସବୁ। ହେଲା, ଚାଲନ୍ତୁ କ୍ୱେଶ୍ଚନ କୁହନ୍ତୁ, who has won Nobel Prize 2024 in literature? Literature ଫିଲ୍ଡରେ ନୋବେଲ ଚେୟାର ପାଇଥିବା ପର୍ସନାଲିଟି ଜଣଙ୍କ କିଏ କହିଲେ ଦେଖିବା। ଆପଣଙ୍କ ସାର୍ ଇଏ କିଏ? ଇଏ ହେଉଛନ୍ତି option number A, B, C, D ଭିତରେ ଆପଣ କହିବେ ସାର୍ ହଂକଂ, ହନ୍ କାଙ୍ଗ, ହନ୍ କାଙ୍ଗ ଯାହା ବି କହୁଛନ୍ତି ୟାର, ହେଙ୍ଗକଙ୍ଗ ଯାହା ଉଚ୍ଚାରଣ କରୁଛନ୍ତି କରନ୍ତୁ। ଇଏ କୋଉଠିକାର? ଆପଣଙ୍କ ସାର୍ ସାଉଥ କୋରିଆର, ସାଉଥ କୋରିଆ ତ କୋରିଆନ। ଆଚ୍ଛା, କୋରିଆନ ଲୋକ।
ଆଚ୍ଛା, ଇଏ ସାଉଥ କୋରିଆ। ତ ସିଏ ନୋବେଲ ପ୍ରାଇଜ ପାଇଛନ୍ତି କୋଉଟାର ନା ଲିଟରେଚର। ତ କୋଉ ନୋଭେଲ ଉପରେ ପାଇଛନ୍ତି ନା ମୁଁ ଏଇଠି ଲେଖିଦେଉଛି, ଫର୍ ଫେମସ୍ ନୋଭେଲ କ'ଣ କୁହନ୍ତୁ, ଦ ଭେଜିଟେରିଆନ। ଭେଜିଟେରିଆନ, ବୁଝିଲେ ନା ନାଇଁ? ତ ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ ବହିଟା। କ୍ଲିୟର? ଚାଲନ୍ତୁ ଦେଖିଲେ କେତେ ନମ୍ବର ଗଲା, ଖାଲି ଭୁଲି ଯାଉଛି ମୁଁ। 10 ନମ୍ବର, 11 ନମ୍ବର, ଏବେ କରିବା 12 ନମ୍ବର। ଦେଖିଲେ କ୍ୱେଶ୍ଚନ ଏଇଆ ଯେ who is author of a book titled Modi's Governance Triumph? ବୁଝିଲେ କି ନାଇଁ? ତୃତୀୟ ଟର୍ମ। ଆଚ୍ଛା, ମୋଦିସ୍ ଗଭର୍ଣ୍ଣାନ୍ସ ଟ୍ରାୟମ୍ଫ ଏଇ ବହିର ଲେଖକ କିଏ? ମୋଦି ୱାର୍ଡ ଲାଗିଗଲା ମାନେ ମୁଁ କ୍ୱେଶ୍ଚନ ଛାଡ଼ିବିନି, ନେଇକି ଆସିବି। ଆଉ କ୍ୱେଶ୍ଚନ ଛାଡ଼ିବେନି ବି, ଆପଣ ଦେଖିବେ ସେ କ୍ୱେଶ୍ଚନକୁ, ବୁଝିଲେ କି ନାଇଁ? ଆଚ୍ଛା, ମୋତେ କୁହନ୍ତୁ, ଏଇ ବହିର ଲେଖକ କିଏ କି ଲେଖିକା କିଏ? ମୋଦି ଗଭର୍ଣ୍ଣାନ୍ସ ଟ୍ରାୟମ୍ଫର ବହି ଅଙ୍କିତ ଶର୍ମା, ତରୁଣ ଚୌହାନ ନା ଆପଣଙ୍କର ୱେଲ୍ଟର ସିଂ ନା ଆପଣଙ୍କର ଚେତନ ଭଗତ, କିଏ ଲେଖିଛନ୍ତି? ଆପଣ କହିବେ ଦେଖନ୍ତୁ ତରୁଣ ଚୌହାନ ହେଲା। ତ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ। ନେକ୍ସଟ କ୍ୱେଶ୍ଚନଟା ଏଇଟା କ'ଣ ଆପଣ କହିବେ? ତାହେଲେ ଗଲା 12, ଏଇଟା ହେଲା 13 ହେଲା। 13 ହେଉଛି ଯେ who launched Assam's brave heart Lachit Barphukan? ଆଚ୍ଛା, ଆସାମ୍ସ ବ୍ରେଭ୍ ହାର୍ଟ ଲଚିତ ବରଫୁକନ ଏ ବହିକୁ କିଏ ଲଞ୍ଚ କରିଛନ୍ତି? ଲେଖକଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ଲଞ୍ଚ କରିଛନ୍ତି କିଏ? ଆପଣ କହିବେ ସାର୍ ସବୁ ବଡ଼ ବଡ଼ ପର୍ସନାଲିଟି ଅଛନ୍ତି, ବୁଝିଲେ କି ନାହିଁ? ତାଙ୍କଠୁ ବଡ଼ ପର୍ସନାଲିଟି ହେଉଛନ୍ତି ମୋଟା ଭାଇ। ମୋଟା ଭାଇ ମାନେ ବଡ଼ ଭାଇ ୟାର। ମୋଟା ଭାଇ ମାନେ ଭାବିବେନି ମୋଟା ମୋଟା ଲୋକ, ସେ କଥା ନୁହେଁ। ହାଲାକି ଇଏ ତ ମୋଟା ମୋଟା ଅଛନ୍ତି, ସେ କଥା ନୁହେଁ, ବାକି ମୋଟା ଭାଇ ମାନେ ବଡ଼ ଭାଇ କୁହନ୍ତି। ଆଚ୍ଛା, ମୋଟା ଭାଇ ମାନେ କିଏ? ଆମର କହିବେ ଅମିତ ଶାହ ହେଲା କି? ଅମିତ ଶାହଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ମୋତେ ଟିକେ ଜଣାଇବେ, ହେଲା ମିନିଷ୍ଟ୍ରି। ଚାଲନ୍ତୁ, ଗଲା 13 ନମ୍ବର। 14 ନମ୍ବର ଦେଖିବା। 14 ନମ୍ବର ହେଉଛି ଯେ who authored a book titled ଏକ ସମନ୍ଦର ମେରେ ଅନ୍ଦର? ଏକ ସମନ୍ଦର ମେରେ ଅନ୍ଦର, ଗୋଟେ ସମୁଦ୍ର ମୋ ଭିତରେ ଅଛି, ଏଇ ବହିର ଲେଖକ କିଏ, ଅଥର କିଏ? ସଞ୍ଜୀବ ଯୋଶୀ, ଅଜୟ ଭଟ୍ଟ, ତରୁଣ ଦୁତା ନା କେହି ବି ନୁହନ୍ତି? ଆପଣ କହିବେ ସାର୍ ସିଏ ହେଉଛନ୍ତି ସଞ୍ଜୀବ ଯୋଶୀ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ଏଇଆ, 15 ତ ହଁ, କ୍ୱେଶ୍ଚନ ଏଇଆ, who has unveiled a book titled Ram Mandir Rashtra Mandir ଏକ ସାଞ୍ଝି ବିରାସତ? ବୁଝିଗଲା କ୍ୱେଶ୍ଚନଟା? ବହୁତ ବଢିଆ କ୍ୱେଶ୍ଚନଟେ। ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଞ୍ଝି ବିରାସତ ଏଇ ବହିର ଲେଖକ କିଏ? ସରି, କିଏ ଅନଭିଲ୍ଡ କରିଛନ୍ତି? ଲେଖକ ନୁହେଁ ଏଠି, ଅନଭିଲ୍ କିଏ କରିଛନ୍ତି? ହାଲାକି ମୁଁ କହିଦେବି ଅଥର କିଏ, ଅଥର ବି ଇମ୍ପୋର୍ଟାଣ୍ଟ, ଟେନସନ ନିଅନ୍ତୁନି। ମୋତେ କୁହନ୍ତୁ ଏଇ ବହିଟାକୁ କିଏ ଅନଭିଲ୍ଡ କରିଛନ୍ତି ହେଲା। ତ ଚାରିଟା ଅପସନ ଅଛି, ଯୋଗୀ ଆଦିତ୍ୟନାଥ, ଆରିଫ ମହମ୍ମଦ ନା ପିଏମ୍ ମୋଦି ନା ଅମିତ ଶାହ। ଆପଣ କହିବେ ସାର୍ ଲଞ୍ଚ କରିଛନ୍ତି ଆରିଫ ମହମ୍ମଦ, ହେଲା କି ନାହିଁ? ଆଖି ମାନେ ଆଇ ଏକ୍ୱେଣ୍ଟେଡ କରି ରଖିଥିବେ ପୁରା କ୍ୱେଶ୍ଚନ ଯୋଉ କ'ଣ କହିଲେ ଫଟୋ ସହିତ, ବୁଝିହେଲା? ଆଚ୍ଛା, ଅଥର କିଏ ଆପଣ? ସାର୍ ଗୀତା ସିଂ, ଗୀତା ସିଂ, ବୁଝିପାରିଲେ କି ନାହିଁ? ଆଚ୍ଛା, ରିଲିଜ କିଏ କଲେ ନା ଆରିଫ ମହମ୍ମଦ ଖାଁ। ମାନେ ଇଏ ତାହେଲେ କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି କେରଳର ଗଭର୍ଣ୍ଣର, କେରଳ ଗଭର୍ଣ୍ଣର, ବୁଝିଲେ କି ନାହିଁ? ଆରିଫ ମହମ୍ମଦ ଖାନ। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଏଇଆ ଯେ କ୍ୱେଶ୍ଚନ କେତେ ନମ୍ବର ହେଲା? 15 ନମ୍ବର ଗଲା, ଏବେ କରିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚନ ହେଉଛି who wrote the book Sanskrit ଏକ ଆୟମ? ଆଚ୍ଛା, ଆପଣ ଗୋଟେ ଜାଣିଛନ୍ତି ନାଇଁ, ଆମର ଭଦ୍ରକ ହେଲା, ଆମର ବାଲେଶ୍ୱର ହେଲା, ଏପଟରେ ପିଲାମାନେ 16 କୁହନ୍ତିନି, 16 ବୋଲି କୁହନ୍ତି ନାଇଁ କି? 16। ଆଚ୍ଛା, କିନ୍ତୁ ଆପଣ ଯେମିତି ଭୁବନେଶ୍ୱର, ଯୋଉ କ'ଣ କହିଲେ କଟକ, ଏପଟ ସାଇଡ୍ ପଳେଇବେ, ଯାଜପୁର, ସେମାନେ 16 ବୋଲି କହନ୍ତି। ଏଇଟା ମାନେ ଯୋଉ ବାଲେଶ୍ୱର, ବାରିପଦା 16 ବୋଲି କହନ୍ତି ନୁହେଁ କି? ଆଚ୍ଛା, ଏଇଟା 16 ବୋଲି। ଆଚ୍ଛା, ଛାଡ଼ନ୍ତୁ ୟାର, ମଜା ଅଲଗା କଥା, ଟିକେ ମଜା ଥରା ବି ହବା ଦରକାର। ଆଚ୍ଛା କୁହନ୍ତୁ, 16 ନମ୍ବର କ୍ୱେଶ୍ଚନ ହେଉଛି ଯେ who wrote the book title Sanskrit ଏକ ଆୟମ? ସାଂସ୍କୃତିକ ଆୟମ ଏ ବହିର ଲେଖିଛନ୍ତି କିଏ? ରୋଟ୍ କିଏ ଲେଖିଛନ୍ତି? ଆପଣଙ୍କ ସାର୍ ଅଙ୍କିତା ଶର୍ମା ମୁଁ କେବେ ଜମା ନୁହନ୍ତି, ମନୋରମା ମିଶ୍ର ନା ଅଜୟ ଭଟ୍ଟ ନା ଚେତନ ଭଗତ? ଚେତନ ଭଗତ ତ ନୁହନ୍ତି। ଅପସନ ମନେ ରଖିଥିବେ। ହାଲାକି ଚେତନ ଭଗତ ଜଣେ ବହୁତ ବଡ଼ ଅଥର, ତାଙ୍କର ବହୁତ ସାରା ବହି ରିପିଟେଡଲି ପରୀକ୍ଷାରେ ପଡ଼େ, ବୁଝିଲେ କି ନାହିଁ? ଆଚ୍ଛା, ଏଠି ହେଉଛି ଅପସନ କ'ଣ ନା ସାଂସ୍କୃତିକ ଆୟାମର ବହିର ଲେଖକ ହେଉଛନ୍ତି ବା ଲେଖିକା ହେଉଛନ୍ତି ମନୋରମା ମିଶ୍ର, ବୁଝିହେଲା? ଚାଲନ୍ତୁ, ଗଲା 16, ଏବେ କରିବା 17 ନମ୍ବର। 17 ନମ୍ବର କ୍ୱେଶ୍ଚନ ହେଉଛି who wrote the book Four Star of Destiny? Four Star of Destiny ଏ ବହିର ଲେଖକ କିଏ? ବୁଝିଲେ, ଚାରି ଷ୍ଟାର ତାଙ୍କର ଡେଷ୍ଟିନି, ତ ସେଇ ବହିଟାକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ପୋଷାକ ତ ଯୋଉଟା ପିନ୍ଧିଛନ୍ତି ସେ ତ ଜାଣିଥିବେ ଆପଣ ଆର୍ମିର ଲୋକ ଭଳିଆ, ଆଉ ଯେତିକି ଷ୍ଟାର ତାଙ୍କ କାନ୍ଧରେ ଲାଗିଛି ପ୍ଲସ୍ ଅଶୋକ ଚକ୍ର ଲାଗିଛି, ତ ମନେ ରଖିଥିବେ ଇଏ ହେଉଛନ୍ତି ଆର୍ମି ଚିଫ୍ ଥିଲେ, ଆର୍ମି ଚିଫ୍। ସେ ହିଁ ଏ ବହିଟାକୁ ଲେଖିଛନ୍ତି। ଆର୍ମି ଚିଫ୍ କିଏ ନା ଆପଣଙ୍କର ଏତେ ହିଣ୍ଟସ୍ ଦେଇ ସାରିଲେଣି, ତ ଅବଭିୟସଲି ଆପଣ ରାଇଟ୍ ଅପସନ୍ ମାରିବେ ଏମ୍ ଏମ୍ ନରଭାନେ। ବୁଝିଲେ କି? ତ ଏମ୍ ଏମ୍ ନରଭାନେ, ଇଏ ହେଉଛନ୍ତି ଏମ୍ ଏମ୍ ନରଭାନେ, ଯିଏକି ଲେଖିଛନ୍ତି କ'ଣ ନା ଆପଣଙ୍କର ଫୋର୍ ଷ୍ଟାର ଡେଷ୍ଟିନି, ମନୋଜ ମୁକୁନ୍ଦ ନରଭାନେ। ବୁଝିହେଇଗଲା? ସରିଗଲା 17 ନମ୍ବର। ଚାଲନ୍ତୁ 18 ନମ୍ବରକୁ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ who is author of a book titled From a Car Shed to the Corner Room and Beyond? ବୁଝିଗଲା କ୍ୱେଶ୍ଚନଟା? ବହିଟି ହେଉଛି From a Car Shed to the Corner Room and Beyond। ଏଇ ବହିର ଅଥର କିଏ? ଆଖି ପକାନ୍ତୁ ପୁରା ଏଇ ଜାଗାକୁ। ଏଇ ବହିର କ'ଣ ଲେଖା ହେଇଛି ଏଠି? ଏସ୍ ରମନ ନା? A celebration of human spirit and a testament of the power resilience। ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ୟାର, ଏଇ ବହିଟାର ଅଥର କିଏ? ଆପଣ କହିବେ ସିଏ ହେଉଛନ୍ତି S Raman. Option number A ହେଉଛି ରାଇଟ୍ ଅପସନ୍। ବୁଝିହେଲା କି ନାହିଁ? କିଛି ବୁଝି ହଉ ନ ହଉ, ଘୋଷି ଦିଅନ୍ତୁ ପୁରା ମନ ଦେଇକି। ଆଉ ଯୋଉଠି ମୁଁ ସବୁ କରେଣ୍ଟ ଆଫେୟାରର ପ୍ଲସ୍ ଯେତେ ସବୁ କ୍ଲାସ୍ କରୁଛି, ଯୋଉଠି ସବୁ ପିଡିଏଫ୍ ଦଉଛି, ଏ ପିଡିଏଫ୍ ବି ମୁଁ ଆପଣଙ୍କ ସେଠି ପକେଇଦେବି। ତ ଜମା ଟେନସନ୍ ନିଅନ୍ତୁ, ଆରାମସେ ବିନ୍ଦାସ ପୁରା ଏକଦମ ପିସଫୁଲି ବସିକି ପଢି ଚାଲନ୍ତୁ। ବୁଝିଲେ କି ନାହିଁ? ସବୁ ଯେକୌଣସି ପିଡିଏଫ୍ ଆପଣ ଯାହା ବି ପାଇବେ, ମାରାଥନର ପିଡିଏଫ୍ ସବୁ ଗୁଡ଼ିକ ସେଇ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି ଆପଣମାନଙ୍କ ଡିମାଣ୍ଡରେ, ମୁଁ ସେଇ ଗ୍ରୁପରେ ପକଉଛି ଆଉ ବହୁତ ସାରା ପିଲା ଜଏନ୍ ଅଛନ୍ତି। ଆପଣ ବି ଯଦି ଚାହିଁବେ ତ ଆପଣ ଦେଖନ୍ତୁ, ଏଇ ଗ୍ରୁପ, ଏଇ ଭିଡ଼ିଓରେ ବି ଡେସ୍କ୍ରିପସନ ଗୋଟେ ଟେଲିଗ୍ରାମ ଲିଙ୍କ ଅଛି। ସେଇ ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ପ୍ଲସ୍ ଉପରକୁ ଟିକେ ସ୍କ୍ରୋଲ କରି ଦେଖନ୍ତୁ, ସେଠି ଆପଣଙ୍କର ଅଛି କେମିତି କ'ଣ ସେ ଯୋଉ କ'ଣ କହିଲେ, ଯୋଉଠି ସବୁ ପିଡିଏଫ୍ ଗ୍ରୁପରେ ଆପଣ ଜଏନ୍ ହେବେ କେମିତି। ବୁଝିଲେ କି ନାହିଁ? ହାଲାକି ଯୋଉ ଟେଲିଗ୍ରାମ ଗ୍ରୁପଟା ଆପଣଙ୍କର ଏଇ ଯୋଉ ଭିଡ଼ିଓ ଡେସ୍କ୍ରିପସନ ଅଛି, ସେଠି ସବୁବେଳେ ଆପଣ ନୋଟିଫିକେସନ ପ୍ଲସ୍ ଯୋଉ ଯେକୌଣସି ଜବ୍ ବାହାରିଲା, ପ୍ଲସ୍ ବହୁତ ସାରା ବି ମାନେ କ'ଣ କହିଲେ ପିଡିଏଫ୍ ସବୁ ଜିନିଷ ପକାଏ। କିନ୍ତୁ ଏଇ ଯୋଉ କରେଣ୍ଟ ଆଫେୟାର ହେଲା ଆଉ ଯୋଉ ଜିନିଷ ଆପଣମାନଙ୍କ ଡିମାଣ୍ଡରେ ମାରାଥନ ଯୋଉ ତାର ସବୁ ପିଡିଏଫ୍ ମୁଁ ଆପଣଙ୍କର ଆଉ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ, ମୁଁ ସେଠି ଆପଣଙ୍କର ଅପଲୋଡ କରେ, ଆପଣ ବି ଜାଣିଛନ୍ତି। ତ ଆରାମସେ ଜଏନ୍ ହେଇଯାଆନ୍ତୁ, କିଛି ମନକୁ ଭାବନ୍ତୁ ନାହିଁ, ବଡ଼ କଥା କିଛି ନୁହେଁ ୟାର, ଜବ୍ଟା ଆପଣଙ୍କ ଲାଇଫର ବଡ଼ କଥା। ବୁଝିଲେ କି ନାହିଁ? ତ ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ, କିଛି ଫୋର୍ସଫୁଲି ନୁହେଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଇଆ ଯେ who has authored a book titled Sculptured Stones: Mystery of Malappuram? ବୁଝିଲେ ନା? ଏଇ ବହିର ଅଥର କିଏ? ରସ୍କିନ୍ ବଣ୍ଡ, ଅଶ୍ୱିନୀ ପ୍ରଭୁ। ଛାଡ଼ନ୍ତୁ ନା, ମୁଁ ଡାଇରେକ୍ଟ ଅପସନ କହୁଛି ଅଶ୍ୱିନୀ ପ୍ରଭୁ। ବୁଝିପାରିଲେ? ତ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ଏଇଆ, 19, 20 ହେଉଛି ଯେ who is author of a book titled Doubling in Democracy? Doubling in Democracy ଏ ବହିର ଅଥର କିଏ? ଆପଣ ସେ ଡବଲିଂ ଇନ୍ ଡେମୋକ୍ରେସିର ବହିର ଅଥର ହେଉଛନ୍ତି ଇଏ। ଇଏ କିଏ ନା ଆପଣଙ୍କ ମୁନି ସାର୍। ତ ଏସ୍ ଡି ମୁନି ହେଉଛନ୍ତି ରାଇଟ୍ ଅପସନ। ବୁଝିଗଲା? ଚାଲ ତ ଦେଖନ୍ତୁ 21 ନମ୍ବରର କ୍ୱେଶ୍ଚନ କ'ଣ ଅଛି ନା who has authored a book titled Mahasapnikunda? ଆଚ୍ଛା, ମହାସପ୍ନିକୁଣ୍ଡ ଏଇ ବହିର ଅଥର କିଏ, ଲେଖକ କିଏ? ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି ବିକ୍ରମ ସାର୍, ପି ବିକ୍ରମ। ବୁଝିଲେ କି ନାଇଁ? ଆଚ୍ଛା, ଲଞ୍ଚ କରିଛନ୍ତି କିଏ ଜାଣିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଯିଏ ଲଞ୍ଚ କରିଛନ୍ତି, କାରଣ ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ସିଏମ୍। ଆନ୍ଧ୍ରା ସିଏମ୍ କିଏ ନା ଆପଣ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ର ବାବୁ ନାଇଡୁ। ବୁଝିପାରିଲେ ନା? ତ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି କ'ଣ କହିଲେ ଆନ୍ଧ୍ରପ୍ରଦେଶର ସିଏମ୍, ଯିଏକି ଏ ବହିଟାକୁ ଲଞ୍ଚ କରିଛନ୍ତି ଆଉ ଲେଖକ ହେଉଛନ୍ତି ପି ବିକ୍ରମ। ବୁଝିଗଲା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର 22 ନମ୍ବର ସାୟଦ। ହଁ, 22 ନମ୍ବର ତ, କାରଣ 21 ତ ଏଟା ଗଲା ନା। Who is the author of a book titled Jamsetji Tata: Powerful Learning for Corporate Success? Corporate Success, Jamsetji Tata, ଏଇଭଳିଆ ବହି ଯେ ଦେଖୁଛନ୍ତି, କିଏ ଲେଖିଛନ୍ତି ବୋଲି ପଡ଼ିଲା କ୍ୱେଶ୍ଚନ, ହର୍ଷଦ ଭଟ୍ଟ ଆଉ ଆଲ ବାଲାକ୍ରିଷ୍ଣନ। ତେଣୁ ଅପସନ ନମ୍ବର 2 ଜଣ, ମାନେ କାରଣ 2 ଜଣ ହିଁ ମିଶିକି ମିଳିତ ପ୍ରୟାସରେ ବହିଟାକୁ ଲେଖିଛନ୍ତି। କ'ଣ ନା ଜାମସେଦଜୀ ଟାଟା। ବୁଝିଲେ କି ନାଇଁ? କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। ଦେଖନ୍ତୁ, ଏଇ କ୍ୱେଶ୍ଚନ ପଡ଼ିବ ପରୀକ୍ଷାରେ, କାରଣ ଆପଣ ବି ଜାଣିଛନ୍ତି ରିସେଣ୍ଟଲି ରତନ ଟାଟାଙ୍କର ଡେଥ୍ ହେଇଛି। ତେଣୁ ଜାମସେଦଜୀ ଟାଟା, ତ ଏଇ ବହିଟା ପଡ଼ିବାର ବହୁତ ଚାନ୍ସ ଅଛି, ତେଣୁ ମନେ ରଖିଥିବେ। ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଆପଣଙ୍କର who is author of a book titled Breaking Rocks and Barrier? Breaking Rocks and Barrier ଏଇ ବହିର ଅଥର କିଏ, ଲେଖକ କିଏ? ଆପଣଙ୍କ ହିସାବ ସୁଦୀପ୍ତା ସେନଗୁପ୍ତା, ଆଲିଆ ଭଟ୍ଟ, ନେହା ଅଗ୍ରୱାଲ ସହିତ କିଛି ସମ୍ପର୍କ ନାହିଁ। ମନେ ରଖିଥିବେ ସୁଦୀପ୍ତା ଅଗରୱାଲ। ବୁଝିଲେ କି ନାହିଁ? କ'ଣ ବହିଟା ନା Breaking Rocks and Barriers। Clear? ଚାଲନ୍ତୁ 24 number question, scientist entrepreneur empowering millions of women in an autobiography of। ଏଇଟା କାହାଙ୍କର ଅଟୋବାୟୋଗ୍ରାଫି କ'ଣ ନା scientist entrepreneur empowering millions of women। ବୁଝିପାରିଲେ? ଦେଖନ୍ତୁ, ଗୋଟିଏ ବର୍ଷର ଆପଣ ବହି ପଢୁଛନ୍ତି, ତେଣୁ ମାତ୍ର 40ଟା ଖଣ୍ଡେ ବହି ତ ନିହାତି ଇମ୍ପୋର୍ଟାଣ୍ଟ ୟାର। ବୁଝିଲେ କି ନାହିଁ? ଆପଣଙ୍କ ଇଚ୍ଛା 10ଟା ବହି କାହିଁକି କଲେନି ୟାର, ପୁରା ବର୍ଷ ସାରା ୟାର, ତେଣୁ ଟାଇମ୍ ତ ଟିକେ ଲାଗିବ। ମୋତେ କୁହନ୍ତୁ, scientist entrepreneur empowering millions of women ଏଇ ଅଟୋବାୟୋଗ୍ରାଫି ଏଇଟା କିଏ ନିଜେ ଲେଖିଛନ୍ତି ନିଜ ବହିଟାକୁ? ତ ଆପଣ କହିବେ ସାର୍ ଅଦିତି ସିଂ ନୁହନ୍ତି, ଆପଣଙ୍କର ଡାଇରେକ୍ଟ ମନେ ରଖନ୍ତୁ କଳ୍ପନା ଶଙ୍କର। ବୁଝିହେଲା? ଚାଲନ୍ତୁ। ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, who is author of a book titled Sri Rama in Tamilagam: An Inseparable Bond? ଏ ବହିର ଅଥର କିଏ, ଲେଖକ କିଏ? ଆପଣଙ୍କ ବିଷୟରେ ଦେଖନ୍ତୁ, ଡିକେ ହରି, ଆଉ ଜଣେ ହେଉଛନ୍ତି ଡିକେ ହେମା ହରି। ତ ଦି ଜଣ, ବୁଝିଲେ କି ନାହିଁ? ତେଣୁ ଆରାମସେ ମନେ ରଖିବାରେ ବହୁତ ବଢ଼ିଆ। କ'ଣ ଡିକେ ଲେଖିଛନ୍ତି କ'ଣ ନା ଶ୍ରୀରାମା କ'ଣ ନା ଇନସେପାରେବୁଲ ବଣ୍ଡ। ବାସ୍, ଏତିକି ମନେ ରଖନ୍ତୁ, ମନେ ପଡ଼ିଯିବ ପରୀକ୍ଷାର। ଖାଲି ଦେଖି ଦେଇକି ଯାଆନ୍ତୁ, ପରୀକ୍ଷାରେ ମନେ ପଡ଼ିଯିବ, କିଛି ଟେନସନ୍ ନାହିଁ। ହେଲା, ଦେଖନ୍ତୁ କ୍ୱେଶ୍ଚନ ଏଇଆ, who is author of a book titled Manoj Bajpayee: The Definitive Biography? ବୁଝିଲେ ନା ନାଇଁ? ତ ଏଇ ବହିର ଅଥର କିଏ? ଦେଖନ୍ତୁ, ମନୋଜ ବାଜପେୟୀ ଆପଣ ବି ଜାଣିଛନ୍ତି, ଜଣେ ବହୁତ ବଢ଼ିଆ କ'ଣ କହିଲେ ଆକ୍ଟର ଜଣେ, ବୁଝିପାରିଲେ ନା? ତ ତାଙ୍କ ଉପରେ ବହି ଗୋଟେ ଲେଖା ହେଇଛି। ତ ଲେଖିଛନ୍ତି କିଏ? ପୀୟୁଷ ପାଣ୍ଡେ, ଅନୁରାଗ ସିଂ ନା ସାଧନା ସିଂ? ସିଂ ସିଂ ତ କାଟନ୍ତୁ, ମନେ ରଖନ୍ତୁ ପୀୟୁଷ ପାଣ୍ଡେଜୀ ଲେଖିଛନ୍ତି। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ଏଇଆ, କେତେ ନମ୍ବର ଗଲାରେ? 25, 26। I am sorry କି ନମ୍ବରିଂ ପାଇଁ ମୁଁ ଆପଣଙ୍କର ଟାଇମ୍ ନେଉଛି। ଦେଖନ୍ତୁ, who is the author of a book titled Source Code: My Beginnings? ଆଚ୍ଛା, ସୋର୍ସ କୋଡ୍ ମାଇ ବିଗିନିଂସ୍ ଏଇ ବହିର ଅଥର କିଏ? ଦେଖନ୍ତୁ, ଯେତେଟା ଷ୍ଟାର ମାରିକି ରଖିବେ ସେତେ ବଢ଼ିଆ। କାହିଁକି କହିଲେ ଯେ ଲେଖିଛନ୍ତି ଆପଣଙ୍କର ବିଲ୍ ଗେଟ୍ସ, ବହୁତ ଇମ୍ପୋର୍ଟାଣ୍ଟ ଲେଖକ ବିଲ୍ ଗେଟ୍ସ। ତାଙ୍କ ନାଁ କେବେ ବି ଭୁଲିବେନି, ବହୁତ ବଡ଼ ଧନୀ ଲୋକ। ଆଚ୍ଛା, ସୋର୍ସ କୋଡ୍ ମାଇ ବିଗିନିଂସ୍, ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ଏଇଆ ଯେ ଆପଣଙ୍କର who released a book titled Heavenly Islands of Goa? Heavenly Islands of Goa ଏଇ ବହିର ଲେଖକ କିଏ? ସରି, ରିଲିଜ କିଏ କରୁଛନ୍ତି ବହିଟାକୁ? ଆପଣଙ୍କ ହିସାବରେ ପି ସାବନ୍ତ, ପି ଏମ୍ ମୋଦି ନା ପି ଏସ୍ ଶ୍ରୀଧରନ ପିଲ୍ଲାଇ? ଆପଣଙ୍କ ହିସାବରେ ଗୋଆରେ ଗଭର୍ଣ୍ଣର, ବୁଝିଲେ ନା? ଗୋଆ ଗଭର୍ଣ୍ଣର ତ ଏବେ ତ ବାଛନ୍ତୁ କିଏ? ମୋଦି ତ ଗଭର୍ଣ୍ଣର ନୁହନ୍ତି ନା। ଅପସନ ନମ୍ବର ସି ହେଉଛନ୍ତି ପି ଏସ୍ ଶ୍ରୀଧରନ ପିଲ୍ଲାଇ, ଯିଏକି ଗୋଆର ଗଭର୍ଣ୍ଣର, ଯିଏକି ହେଭେନଲି ଆଇଲ୍ୟାଣ୍ଡ ଅଫ୍ ଗୋଆ ଲେଖିଛନ୍ତି। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 29। ଆଚ୍ଛା, 29 ଏଇଆ ଯେ who has authored a book titled India: The Road to Resilience: A Vision and an Agenda? ବୁଝିଲା କ୍ୱେଶ୍ଚନଟା? ବଢ଼ିଆ ବହିଟା ୟାର, A Vision and an Agenda। ଏଇ ବହିଟାର ମୁଁ ମାନେ କ'ଣ କହିଲେ ସାରାଂଶଟା ଦେଖିଥିଲି ଗୋଟେ ମାନେ ଇଏରୁ, ତ ବହୁତ ଭଲ ବହି ବୋଲି ସମସ୍ତେ ବି ତ ଲେଖିଛନ୍ତି, ପ୍ଲସ୍ ସାରାଂଶଟା ବି ବହୁତ ଭଲ ଲାଗିଲା, ବୁଝିଲେ ନା ନାଇଁ? ଯଦି ଟାଇମ୍ ହେଉଛି ତ ପଢ଼ନ୍ତୁ। ମୁଁ ଏକଥା ବି କହିବିନି ପଢ଼ନ୍ତୁ ବୋଲି ବର୍ତ୍ତମାନ ଟାଇମ୍ ଲସ୍ କରିକି। ଯଦି ଟାଇମ୍ ହେଉଛି ତ ପଢ଼ିବାର କ'ଣ ଯାଉଛି? ବହୁତ ଜଣଙ୍କୁ ବହି ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଥାଏ, ବୁଝିଲେ କି ନାଇଁ କଥା? ତ ଏଇ ଭିଜନ ଆଣ୍ଡ ଏଜେଣ୍ଡା ଏଇ ବହିର ଲେଖକ କିଏ? ଆପଣଙ୍କ ଏଥିରେ ଅପସନ ନମ୍ବର ବି ମନେ ରଖିଥିବେ ଟିକେ ଚାଲା ହେଲା। ତ ଚାଲନ୍ତୁ ଆପଣ ନେକ୍ସଟକୁ ବି। ତ 30 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିଲେ। 30 ନମ୍ବର ହେଉଛି, who has written the book A Journey from a Black Gold to White Gold? Black Gold to White Gold ଏ ବହିର ଲେଖକ କିଏ? ଆପଣଙ୍କ ସାର୍ ଗୁପ୍ତା ସାର୍, ବୁଝିହେଲା ନା? ତେଣୁ ଅମିତ ଇଏ ସବୁ କେହି ନୁହନ୍ତି, ଅପସନ ନମ୍ବର ଏ କୁଲଦୀପ ଗୁପ୍ତା ହେଉଛନ୍ତି ରାଇଟ୍ ଅପସନ। ହେଲା, ଚାଲନ୍ତୁ କ୍ୱେଶ୍ଚନ ଏଇଆ ଯେ who released a book titled କ'ଣ ଗୋଟେ ବହିଟା The Scientist Entrepreneur: Empowering Millions of Women? ଏ ବହିଟା ସାୟଦ ମୁଁ ଆପଣଙ୍କୁ କହିକି ଆସିଛି। ତ କିଏ ରିଲିଜ କରିଛନ୍ତି ନା ଆପଣଙ୍କର ସୌମ୍ୟା ସୋମନାଥନ। ମନେ ରଖିଥିବେ, ଏ ବହିଟାକୁ ରିଲିଜ କରିଛନ୍ତି ସିଏ, ବାକି କଳ୍ପନା ଶଙ୍କର ଲେଖିଛନ୍ତି, ବୁଝିଲେ କି ନାହିଁ? କିଏ ଲେଖିଛନ୍ତି କହିଲେ ନା ବାଇ କଳ୍ପନା ଓ ନା ଶଙ୍କର। ହାଲାକି କ୍ୱେଶ୍ଚନ ସମାନ ହେଇଥାଇପାରେ, କିନ୍ତୁ କ୍ୱେଶ୍ଚନ ଅଲଗା ଟାଇପ୍ର ହିଁ ଏଟା ମୁଁ ଲେଖିଛି ଯେ ସେଠି ଲେଖିଥିଲି କି କିଏ ଲଞ୍ଚ ମାନେ କିଏ ଲେଖିଛନ୍ତି, ଏଠି କ୍ୱେଶ୍ଚନଟା ଦେଖନ୍ତୁ କିଏ ରିଲିଜ କରିଛନ୍ତି, କିନ୍ତୁ କ୍ୱେଶ୍ଚନ ରିପିଟ୍, ବୁଝିଲେ କି ନାହିଁ? ମନେ ରଖିଥିବେ ସୌମ୍ୟା ସ୍ୱାମୀନାଥନ। ହେଲା, ଚାଲନ୍ତୁ। ତ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, what is the name of autobiography of Brian Lara? Brian Lara ଆପଣ ଜାଣିଛନ୍ତି ନା, ସେ ଜଣେ କ୍ରିକେଟର ନୁହନ୍ତି କି? ଆଚ୍ଛା, ସିଏ ଗୋଟେ ଅଟୋବାୟୋଗ୍ରାଫି ଲେଖିଛନ୍ତି। ଅଟୋବାୟୋଗ୍ରାଫି ମାନେ କ'ଣ? ନିଜ କଥା ଯିଏ ନିଜେ ଲେଖନ୍ତି ଆଉ କ'ଣ, ନିଜେ ଯୋଉଟା ନିଜେ ଲେଖନ୍ତି ତାକୁ ଅଟୋବାୟୋଗ୍ରାଫି କହନ୍ତି। ସେ ଗୋଟେ ଲେଖିଛନ୍ତି, ତ ସେ ଅଟୋବାୟୋଗ୍ରାଫିଟା କ'ଣ ଆପଣ ଜାଣିଛନ୍ତି? ସେ ଜଣେ କ୍ରିକେଟର। ହୁଏତ ଭୁଲ ବଶତଃ ମାରିଦେବେନି ବ୍ରାଏନ୍ ଲାରା କ୍ରିକେଟର, ଏଇଟା ହିଁ ତାଙ୍କର ଅଟୋବାୟୋଗ୍ରାଫି ନାହିଁ। କ'ଣ ନା ଏଇ ଅପସନ ନମ୍ବର ଲାରା ଦ ଇଂଲଣ୍ଡ କ୍ରୋନିକିଲ୍ସ, ବୁଝିଲେ କି ନାଇଁ? ତ ଏଇଟା ଲେଖିଛନ୍ତି କ'ଣ କହିଲେ ବ୍ରାଏନ୍ ଲାରା ତାଙ୍କର ଅଟୋବାୟୋଗ୍ରାଫି, ବୁଝିହେଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 33 ନମ୍ବର ଏଇଟା ହେଲା କି? 33 ନମ୍ବର କ'ଣ ଅଛି ନା, who is author of the book titled War? ଏଇ ୱାର୍ ବହିର ଲେଖକ କିଏ? ବବ୍ ଉଡୱାର୍ଡ ନା ଆପଣ ଟିମ୍ ୱାକର ନା ସୁଦୀପ୍ତା ସେନଗୁପ୍ତା ନା ନନ୍ଦିନୀ ଏଇ ଯୋଉ କ'ଣ କହିଲେ ଘୋଷ। ଦେଖନ୍ତୁ, ସୁଦୀପ୍ତା ସେନଗୁପ୍ତା କ'ଣ ଲେଖିଛନ୍ତି, ଗୋଟେ ବହି ଆମେ ପଢିକି ଡିସ୍କସନ କରିକି ଆସିଛନ୍ତି। ବାକି ଯୋଉ ୱାର୍ କିଏ ଲେଖିଛନ୍ତି ନା ଆପଣଙ୍କର ବବ୍ ଉଡୱାର୍ଡ, ବୁଝିଲେ ନା? ତେଣୁ ଆପଣଙ୍କର ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଗଲା? ସରିଗଲା ଆପଣଙ୍କ 33 ନମ୍ବର। ଏବେ ଦେଖନ୍ତୁ 34 ନମ୍ବର। ବାସ୍, ଏବେ ସରିଗଲାଣି, ଆଉ ଦୁଇ ତିନିଟା କ୍ୱେଶ୍ଚନ ଅଛି। Which author of the book titled A Fly on RBI Wall? A Fly on RBI Wall. ଆରେ ଆଉ ଥରେ, A Fly on RBI RBI wall, bank of the bank, bank ମାନଙ୍କ ରାଜା ଯୋଉ RBI, ଯୋଉ ଆପଣଙ୍କର Hilton Young Committee recommendation RBI ହେଇଥିଲା, କୋଉ ମସିହାରେ ଆପଣଙ୍କର RBI formation ହେଇଥିଲା? ତ ଆପଣ ବି ଟିକେ କହିବେ, ବୁଝିଲେ କି ନାଇଁ? କୋଉ କେବେ ଫର୍ମେସନ ହେଇଥିଲା, କେବେ ନ୍ୟାସନାଲାଇଜ ହେଲା, ମୁଁ ଆପଣଙ୍କୁ କହିଛି। ଆଚ୍ଛା, ଏଇ ଅଥର କିଏ ଏଇ ବହିଟାର ଆପଣ କହିବେ। ତାହେଲେ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ଅଳ୍ପନା କିଲୱାଲା, ଅପସନ ନମ୍ବର ବି ହଉଛି ନା ହଉଛନ୍ତି ରାଇଟ୍ ଅପସନ, ଯିଏକି ବହିଟାକୁ ଲେଖିଛନ୍ତି। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଆପଣଙ୍କର କେତେ ଗଲାରେ? 34, 35 ନମ୍ବର। 35 ହେଉଛି କ'ଣ ନା, who is author of a book title Power Within: the Leadership Legacy of Narendra Modi? Power Within: the Leadership Legacy of Narendra Modi, ଏଇ ବହିଟା ମୁଁ ଅଲରେଡ଼ି ଆପଣଙ୍କ ଡିସ୍କସନ୍ କରିକି ଆସିଛି। ତ ସେଥିପାଇଁ ଆପଣ ଗୋଟେ ହୋମୱାର୍କ ଦେଲି। ମୁଁ ଜାଣିଛି ହୋମୱାର୍କ ଆପଣ ଆରାମସେ ଉତ୍ତର ଦେଇପାରିବେ, କାରଣ ଯଦି ଆପଣ ଫଟୋଟିକୁ ଦେଖିବେ, ଆରାମସେ ତାର ଆନ୍ସର ଆପଣଙ୍କ ପାଖରେ ଅଛି, ବୁଝିଲେ କି ନାଇଁ? ହାଲାକି ଆପଣ ଆନ୍ସର ଦେଖିବେନି, ମୁଁ ଜାଣିଛି ଦେଖି ସାରିଲେଣି, କିନ୍ତୁ ଆନ୍ସର ଦେବାକୁ ଚେଷ୍ଟା କରିବେ। ଥରେ ଲେଖନ୍ତୁ ହାତରେ, ଏଥିରେ ପ୍ରାକ୍ଟିସ୍ ବି ହେଇଯିବ, ବୁଝିଲେ କି ନାଇଁ? ଆଚ୍ଛା, 36 ନମ୍ବର କ୍ୱେଶ୍ଚିନ୍ଟା ଯଦି ଦେଖନ୍ତୁ, who is author of the book title Kargil War: The Turning Point? Kargil War: The Turning Point ଏ ବହିର ଲେଖକ କିଏ ଆପଣଙ୍କ? ଏସା ଲେଫ୍ଟିନାଣ୍ଟ ଜେନେରାଲ ନା ଆପଣଙ୍କର ଜେନେରାଲ ବିପିନ ରାୱତ ନା ଆପଣଙ୍କର ଜେନେରାଲ ଗୌରବ କୁମାର ନା ଆପଣ କର୍ଣ୍ଣେଲ ଏମ୍ ବି ରବିନାଥନ? ରବିନାଥ କିଏ ଆପଣ କହିବେ ସାର୍? ଦେଖନ୍ତୁ, ଏଇ ଯୋଉ ଚାରିଟା ଅପସନ୍ ରଖିଛନ୍ତି, ତାଙ୍କ ଭିତରୁ ଦେଖନ୍ତୁ, ଯୋଉ ଆପଣଙ୍କର Colonel MB, option number D, ଏଇ ହେଉଛନ୍ତି ରାଇଟ୍ ଅପସନ୍, ଯିଏକି ଲେଖିଛନ୍ତି। ଦେଖନ୍ତୁ, ମୁଁ ସବୁଗୁଡ଼ା ଛୋଟ କରୁଛି, କିନ୍ତୁ ଏଇଟା ଟିକେ ବଡ଼ ରହିଯାଇଛି, ସେଥିପାଇଁ ଆରାମସେ ଆନ୍ସର ବି ଆପଣ ପାଇଯାଇଥିବେ, ବୁଝିଲେ କି ନାଇଁ? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାସ୍ ବାସ୍, କ୍ୱେଶ୍ଚନ ତ ସରିଗଲା। ଏଇଟା କେତେ ନମ୍ବର ଗଲା ଆପଣଙ୍କର? 36, ମାନେ 35ଟା କ୍ୱେଶ୍ଚନ। ଆଉ କ'ଣ? ବାସ୍, ଏଇ 35ଟା କ୍ୱେଶ୍ଚନ ଆପଣ 2024ର ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୋଟିଏ ବି କ୍ୱେଶ୍ଚନ ଆପଣ ସ୍କିପ୍ କରିବେନି, ସବୁ କ୍ୱେଶ୍ଚନ ଗୁଡ଼ା ଟିକେ ବାରିକ ସେ କଭର କରିଦେବେ। ତ ଏଇ କ୍ୱେଶ୍ଚନଟିରେ ଆପଣ ଆନ୍ସର ଦେବେ ଯେ who is the author of the book title Dabbling in Democracy? ବହିର ଲେଖକ କିଏ? ଚାରିଟା ଅପସନ୍ ଅଛି, ମୁନି ସାର୍ ନା ଆପଣଙ୍କର ରସ୍କିନ୍ ବଣ୍ଡ ନା ଆର୍ କୁମାର ନା ସନ୍ଦୀପ ରେଡ୍ଡି। ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଡିସ୍କସନ୍। ଆଉ ଫେରେ ଗୋଟେ କ୍ଲାସ୍ରେ ଆମେ ଦେଖା ହେବା ୱିଥ୍ ହେଭି ଡିସ୍କସନ୍ ଆଉ ହେଭି କଣ୍ଟେଣ୍ଟରେ। ତ ଧନ୍ୟବାଦ, ରହିଲି, ଲଭ୍ you. ଆଉ ଜମା ବି ଭୁଲିବେନି ଗୋଟେ ଲାଇକ୍ କରିବାକୁ, କମେଣ୍ଟରେ କହିବେ ଆପଣଙ୍କୁ ଆଜିର କ୍ଲାସଟା କେମିତି ଲାଗିଲା, ପ୍ଲସ୍ ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ତ ରହିଲି, thank you, ଧନ୍ୟବାଦ।